ଗଞ୍ଜାମ ଜିଲ୍ଲାରେ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଯାଞ୍ଚ ହେଉଛି। ଡୋର୍ ଟୁ ଡୋର୍ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଶରୀରର ତାପମାତ୍ରା, ବିଗତ ଦିନରେ ସ୍ୱାସ୍ଥ୍ୟର ସ୍ଥିତିକୁ ସଂଗ୍ରହ କରାଯାଉଛି। ବିଶେଷ ଭାବରେ କରୋନା ସଂକ୍ରମଣକୁ ଚିହ୍ନଟ କରିବା ସହିତ ଉପଚାର କରିବା ନେଇ ଏହି ଯାଞ୍ଚ କରାଯାଉଛି। ଜଗନ୍ନାଥ ସାହୁ ଆମ ବ୍ରହ୍ମପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଜଗନ୍ନାଥ, ଯେ ଦେଖିବା ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି ଏବଂ ପୂର୍ବର ରିପୋର୍ଟ ମଧ୍ୟ ନିଆଯାଉଛି। ଖାସ କରି ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ଲୋକଙ୍କର, ଏ ବାବଦରେ ଜାଣିବାକୁ ଚାହିଁବି, କିଭଳି କ'ଣ ପ୍ରକ୍ରିୟା ରହିଛି ଖାସ କରି?
ଦେଖନ୍ତୁ ରଶ୍ମି, ଗତ 3 ଦିନ ଧରି ଗଞ୍ଜାମର ଯଦି ଗ୍ରାଫ ଦେଖିବା, ତେବେ ଗଞ୍ଜାମର ଗ୍ରାଫ ସ୍ଥିର ରହୁନି। କେବେ 190 ତ କେବେ 150, କେବେ 136, ଏମିତି ଭାବରେ ଗଞ୍ଜାମର ଗ୍ରାଫ ରହୁଛି, ଯାହାକୁ ନେଇ ସମସ୍ତେ ଚିନ୍ତାରେ। କାରଣ ଗଞ୍ଜାମରେ ଗତ ବର୍ଷ ତୁଳନାରେ ଏ ବର୍ଷ ଟିକେ କମ୍ ରହିଥିଲେ ବି କରୋନାର ସଂକ୍ରମଣ ରହିଛି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଘର ଘର ବୁଲି କରୋନା ରୋଗୀମାନଙ୍କୁ ଟ୍ରେସ୍ ଆଉଟ୍ କରିବା ଏବଂ କାହା ପାଖରେ ଯଦି କିଛି ସଂକ୍ରମଣର କିଛି ଆଶଙ୍କା ରହୁଛି, ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିରେ ସାମିଲ ହୋଇଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଆଶା ଦିଦି ଆଉ ଅଙ୍ଗନବାଡ଼ି କର୍ମୀମାନେ। ଘର ଘର ବୁଲି ସେମାନେ ପ୍ରତି ରୋଗୀଙ୍କୁ ପଚାରୁଛନ୍ତି, ପ୍ରତି ଲୋକଙ୍କୁ ପଚାରୁଛନ୍ତି, ସେମାନଙ୍କ ଭିତରେ କ'ଣ କ'ଣ ସିମ୍ପଟମ୍ ରହିଛି, ଏସବୁ ପଚରା ପଚରି କରୁଛନ୍ତି। ତେବେ ଆମ ସହିତ ଦେଖିବା ଆମେ ବଡ଼ବଜାର ଅଞ୍ଚଳ ତ ମାର୍ଥାସାହି ଅଞ୍ଚଳ ରହିଛି, ସେଠାରେ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରଥମେ ଅକ୍ସିମିଟରରେ ଯାଞ୍ଚ ହେଉଛି, ତାପରେ ସେମାନେ ତାପମାତ୍ରା ଯାଞ୍ଚ କରୁଛନ୍ତି ଏବଂ ସମସ୍ତ ତଥ୍ୟ ପଚାରୁଛନ୍ତି ଏବଂ କ'ଣ କ'ଣ ରହିଛି ସମସ୍ୟା ସେମାନେ ପଚାରୁଛନ୍ତି। ତ ପଚାରି ବୁଝିବା ତ ମୁଖ୍ୟ ମୁଖ୍ୟ କ'ଣ କ'ଣ ଯାଞ୍ଚ କରାଯାଉଛି। ମ୍ୟାଡ଼ାମ୍, କ'ଣ କହିବେ, କ'ଣ କ'ଣ ଯାଞ୍ଚ କରାଯାଉଛି? ଘର ଘର ବୁଲି ଯାଞ୍ଚ କରାଯାଉଛି, କେତେ ଦିନ ହେଲା ଯାଞ୍ଚ କରାଯାଉଛି?
ଆମର 24 ତାରିଖଠୁ ଷ୍ଟାର୍ଟ ହେଇଗଲାଣି ସର୍ଭେ। ଯେହେତୁ ଅଙ୍ଗନବାଡ଼ି ଆଶା ଦିଦି କର୍ମୀ ହେରି ଆମେ ସମସ୍ତେ ଘର ଘର ବୁଲି ସର୍ଭେ କରୁଛୁ। ଜ୍ୱର, ଥଣ୍ଡା ଜ୍ୱର, ଯାହା ଘରେ ସବୁ ଯେଉଁ ହେଇଯାଉଛି, ଏଇସବୁ ଆମେ ତାଙ୍କୁ ନୋଟିସ୍ କରିକି ସବୁ ରେଫରାଲ ସବୁ ପଠାଉଛୁ। ଆଉ ଆମର ଡାଇବେଟିସ୍, ହାଇ ବିପି ସେମାନଙ୍କୁ ବେଶୀ ରିସ୍କ। ଆଉ ପଲ୍ସ ରେଟ୍ ଦେଖାହେଉଛି। ଅକ୍ସିଜେନ୍ ଲେଭେଲ୍ କମ୍ ଆସିଲେ, 90 ତଳକୁ ଆସିଲେ ବେଶୀ ରିସ୍କ ହେଉଛି। ତାଙ୍କମାନଙ୍କର ଆମେ ଡାଟା ନେଉଛୁ, ବୟସ, କେଉଁ ସାହିର ଲୋକ, କ'ଣ ସବୁ ଡିଟେଲ୍ସ ନେଉଛୁ ଆଉ ଘରେ ଘରେ ସବୁ ସର୍ଭେ କରାହେଉଛି।
ଆଶା କର୍ମୀ ବି ଅଛନ୍ତି, ଆପଣଙ୍କ ଦାୟିତ୍ୱ କ'ଣ ରହୁଛି ଯେତେବେଳେ କି ଯାଞ୍ଚ ସମୟ?
ଯାଞ୍ଚ ସମୟରେ ଆମେମାନେ ବି ଘର ଘର ବୁଲିକିରି ସର୍ଭେ କରୁଛୁ, ଅକ୍ସିମିଟର କରୁଛୁ, ଜ୍ୱର, ଥଣ୍ଡା, ଖାସ ଏସବୁ ପଚାରୁଛୁ। କାହାର ବିପି ଅଛି, କାହାର ଡାଇବେଟିସ୍ ଅଛି, ଏମାନଙ୍କର ବି ଲେଖିକିରି ଆଣୁଛୁ। ସେକେଣ୍ଡରେ ଯେଉଁମାନେ ଟୀକା ନେଇଛନ୍ତି, ଫାର୍ଷ୍ଟ ଡୋଜ୍ ନେଇଛନ୍ତି ନା ସେକେଣ୍ଡ ଡୋଜ୍ ନେଇଛନ୍ତି, ସେଇଟା ବି ଲେଖୁଛୁ। ଛୋଟ ଛୁଆ ଥିଲେ ORS ବଣ୍ଟନ କରୁଛୁ। ଏଥି ଇଏରେ ଆମେ ସମସ୍ତେ ସାମିଲ ହେଇକିରି କାମ କରୁଛୁ।
ପଚାରି ବୁଝିବା ତେବେ ଯେଉଁମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେଇଛି ସେମାନଙ୍କୁ ପଚାରି ବୁଝିବା, ଘରକୁ ଆସିଲେ କ'ଣ କ'ଣ ପଚାରିଲେ ସ୍ୱାସ୍ଥ୍ୟକର୍ମୀମାନେ, କେମିତି ନିଜେ ସୁରକ୍ଷିତ ରହୁଛନ୍ତି?
ଆଚ୍ଛା, ଘରକୁ ଆସିଲେ ସ୍ୱାସ୍ଥ୍ୟକର୍ମୀମାନେ ଆମମାନଙ୍କୁ ପଚାରିଲେ କାହାର ଡାଇବେଟିସ୍ ଅଛି କି ସୁଗର ଅଛି କି ଦେଖିଲେ, ପ୍ଲସ୍ ମାନେ ଆମର ଅକ୍ସିମିଟର ଚେକ୍ କଲେ, ତାପରେ ଆମର ମାନେ ଯେଉଁଟା ଟେମ୍ପରେଚର ବି ଚେକ୍ କଲେ, ଆଉ ବହୁତ କିଛି ମାନେ ପଚାରି ବୁଝିକି ସବୁ ହାଲଚାଲ ବୁଝୁଛନ୍ତି।
ଦେଖୁଛନ୍ତି, ମାର୍କେଟ ପ୍ରାୟ ଗହଳି ରହୁଛି, ଆପଣମାନେ କେମିତି ସୁରକ୍ଷିତ ରହୁଛନ୍ତି, କିଭଳି ଭାବେ ରୋଗ ଘରକୁ ନ ଆସିବ ସେଥିପାଇଁ କ'ଣ କ'ଣ ସୁରକ୍ଷା ନେଉଛନ୍ତି?
ଆମେ ମାର୍କେଟ ତ ବହୁତ ମାନେ ପ୍ରାୟ ମାନେ ଗହଳି ରହୁଛି, ଫିର୍ ବି ଲୋକମାନେ ଟାଇମ୍ ଟୁ ଟାଇମ୍ ମାନେ ଚେଞ୍ଜ ହେଇଯାଉଛନ୍ତି। ଫିର୍ ବି ଆମେ ଘରେ ରହୁଛୁ, ସୁସ୍ଥ ରହୁଛୁ। ଆଉ ସାନିଟାଇଜର ପ୍ରତି ବାହାରକୁ ଗଲାବେଳେ ସାନିଟାଇଜର, ମାସ୍କ।
ତ ଘରର ସମସ୍ତଙ୍କ ଯାଞ୍ଚ କରାଗଲା, ତ ଅକ୍ସିମିଟର ଯାଞ୍ଚ କରାଗଲା, କେମିତି ରହୁଛି ଅକ୍ସିଜେନ ଲେଭେଲ, କେମିତି ରହିଛି ସମସ୍ତ?
ସମସ୍ତଙ୍କର ଅକ୍ସିଜେନ ଲେଭେଲ ପୁରା ଭଲ ଅଛି କହିଲେ ବାସିକର୍ମୀମାନେ ସମସ୍ତେ ପୁରା ଫିଟ୍ ଅଛୁ।
ଦେଖିପାରୁଥିବେ, ଏଥିରେ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଘର ଘର ବୁଲି ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ମାନଙ୍କର ମଧ୍ୟ ଯାଞ୍ଚ କରୁଛନ୍ତି, ଅକ୍ସିମିଟର ଯାଞ୍ଚ କରୁଛନ୍ତି। ଆଉ ଯଦି ଘରେ ଗର୍ଭବତୀ ଏବଂ ଅନ୍ୟମାନେ ଅଛନ୍ତି ତ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ପଚାରୁଛନ୍ତି। ଯେତେବେଳେ ଯାଞ୍ଚ କରାଯାଉଛି, ପ୍ରଥମେ ଦେଖିବେ ସେମାନଙ୍କୁ ପ୍ରଥମେ ସାନିଟାଇଜ କରାଯାଉଛି, ଯେଭଳି କି ସେମାନଙ୍କ ଦ୍ୱାରା ସଂକ୍ରମଣ ନ ବ୍ୟାପିବ। ତାପରେ ସେମାନଙ୍କୁ କୁହାଯାଉଛି, ସେମାନଙ୍କର ସବୁ ଡିଟେଲ ତଥ୍ୟ ନିଆଯାଉଛି। ତେବେ ଅଙ୍ଗନବାଡ଼ି କର୍ମୀ ଜଣେ ଅଛନ୍ତି, ପଚାରି ବୁଝିବା କେମିତି କ'ଣ ଯାଞ୍ଚ ଚାଲିଛି ଆଉ କେତେ ଲୋକଙ୍କୁ ପ୍ରାୟ ପ୍ରତିଦିନ କେତେ ଜଣଙ୍କୁ ଯାଞ୍ଚ କରୁଛନ୍ତି?
ଆମର ପ୍ରତିଦିନ 10ରୁ 15 ଘର କରାଯାଉଛି, ହାରାହାରି ମେମ୍ବର 60ରୁ 70 ଜଣଙ୍କୁ କରାଯାଉଛି। ସେଇ ଭିତରେ ଆମେ ପ୍ରତ୍ୟେକ ଲୋକଙ୍କର ସମସ୍ତ ତଥ୍ୟ ନେଇଯାଉଛୁ। ପ୍ରଥମେ ତାଙ୍କର ଥଣ୍ଡା, ଖାସ, ଜ୍ୱର କି କ'ଣ ଅଛି, ଆଉ ସେଇ ଭିତରେ ଯିଏ ବୟସ୍କ ଲୋକ ଅଛନ୍ତି ସେମାନଙ୍କର ବିପି କିମ୍ବା ସୁଗାର କିମ୍ବା ଆଉ କୌଣସି ହୃଦଘାତର ଅଛି, ତା ସହିତ ଆମେ ଅକ୍ସିମିଟର କରି ତାଙ୍କର ଇଏ ଅମ୍ଳଜାନଟାକୁ ଦେଖୁଛୁ, ଯେଉଁଟାକି ଅକ୍ସିଜେନ ଲେଭେଲଟାକୁ ଦେଖାଯାଉଛି।
ସହାୟକ ହେଉଛି ବର୍ତ୍ତମାନ ଯାଞ୍ଚଟା, କେତେ ସହାୟକ ହେଉଛି ମାନେ ଟ୍ରେସ୍ ଆଉଟ୍ କରିବାରେ?
ହଁ, ଏଇଟା ତ ବହୁତ ସହାୟକ ହେଉଛି, ବହୁତ ସହାୟକ ହେଉଛି। ଯେଉଁଟାକି ଆମର ଅସୁବିଧା ରହିଯାଉଥିଲା, ଲୋକମାନଙ୍କର ଅମ୍ଳଜାନ କମି ଯାଉଥିଲା, ଏଇ ସହାୟତା ଆମ ପାଇଁ ବହୁତ ହେଉଛି ଆଉ ଲୋକଙ୍କ ପାଇଁ ମଧ୍ୟ।
ଭଲ ସୁବିଧା ଆସୁଛି।
ଆପଣମାନଙ୍କୁ କ'ଣ କ'ଣ ସୁରକ୍ଷା ପାଇଁ କ'ଣ କ'ଣ ଦିଆଯାଇଛି, କେମିତି କ'ଣ ଆପଣ ଆସୁଛନ୍ତି? ମଝିରେ ତ ଡ୍ୟୁଟି ବନ୍ଦ କରିଥିଲେ ଅଙ୍ଗନବାଡ଼ି କର୍ମୀମାନେ, ବର୍ତ୍ତମାନ ସମୟରେ କେମିତି ଡ୍ୟୁଟିକି ଆସୁଛନ୍ତି, କ'ଣ କ'ଣ ସରକାରଙ୍କ ତରଫରୁ କ'ଣ କ'ଣ ହେଲ୍ପ କରାଯାଇଛି?
ନାଇଁ, ସରକାରଙ୍କର ଯେଉଁ ଜାଗା ଘୋଷଣା ହେଇଛି ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିନି। ସରକାରଙ୍କର ଯେଉଁ ଘୋଷଣା ହେଇଯାଇଛି ଯେ ଆମକୁ ସାନିଟାଇଜର, ମାସ୍କ ଆଉ ଗ୍ଲୋଭ୍ସ ସବୁ ଯୋଗାଇ ଦେବ ପର୍ଯ୍ୟନ୍ତ, କିନ୍ତୁ 24 ତାରିଖରେ ଆମେ କର୍ମରେ ନିଯୁକ୍ତି ପାଇଗଲୁଣୁ। ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସାନିଟାଇଜର ନେଇ, ମାସ୍କ ନେଇ କିଛି
ବିନା ଗ୍ଲୋଭ୍ସରେ କାମ କରୁଛନ୍ତି, ସରକାରୀ ମାସ୍କ ବି ନାହିଁ, କେମିତି କାମ କରିବାଟା କେତେ ସୁବିଧା ହେଉଛି?
ଆଉ କାମ କରିବାଟା ତ ଆମର ଜୀବନକୁ, ଆମେ ସିନା ଜୀବନକୁ ନିଜର ରିସ୍କ ଦେଉଛୁ, କିନ୍ତୁ 100 ଜଣଙ୍କୁ ତ ଆମେ ସୁରକ୍ଷା ଦେଇପାରୁଛୁ। ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ଜିନିଷ ପହଞ୍ଚିନି।
ଦେଖୁଛନ୍ତି ଯେ ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନେ ମଧ୍ୟ ସମସ୍ତେ ଦାୟିତ୍ୱରେ ରହିଛନ୍ତି। ସେମାନଙ୍କ ମୁଖ୍ୟ ରହିଲା ଯେ କରୋନାକୁ ଟ୍ରେସ୍ ଆଉଟ୍ କରିବା, କରୋନାକୁ ଟ୍ରେସ୍ ଆଉଟ୍ କରି କିଭଳି ଭାବେ ଲୋକଙ୍କୁ ସୁସ୍ଥ ରହିବା। ଯେହେତୁ କି ପ୍ରତି ଘରେ ଅକ୍ସିମିଟର ନଥାଉଛି, ସେଥିପାଇଁ ଅକ୍ସିଜେନ
ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ଘର ଘର ବୁଲି ଯାଞ୍ଚ କରୁଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଟ୍ରେସ୍ ଆଉଟ୍ କରିବାକୁ ସହଯୋଗ କରିବ, ଖାସ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ଲୋକମାନଙ୍କର କିଭଳି ରହୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।